ଅନଲାଇନ୍ ନୁହେଁ, କାଉଣ୍ଟରରେ ମିଳୁଛି ମଦ। କେଉଁଝର ଜିଲ୍ଲା ଆନନ୍ଦପୁରଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସରକାରୀ କଟକଣାକୁ ଫୁ କରି ଉଡ଼େଇ ଦେଇଛନ୍ତି ଲୋକେ। ଦୋକାନ ପକ୍ଷରୁ ଅନଲାଇନରେ ମଦ ଡେଲିଭରି ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି, କିନ୍ତୁ ଏହି ନମ୍ବରରେ ଯୋଗାଯୋଗ କଲେ ଦୋକାନୀକୁ ଆସିବାକୁ କୁହାଯାଉଥିବା ଗ୍ରାହକମାନେ କହିଛନ୍ତି। ତେବେ ଏହା ସହିତ ଡେଲିଭରି ଚାର୍ଜ ବାବଦକୁ ମଧ୍ୟ ଅଧିକ 100 ଟଙ୍କା ନିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସିଧାସଳଖ ମଦ ଦୋକାନରୁ କିଣାବିକା ହେଲେ ସାମାଜିକ ଦୂରତା ବଜାୟ ରଖିବା ଅସମ୍ଭବ ଏବଂ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଥିବାରୁ ଅନଲାଇନରେ ମଦ ବିକ୍ରିକୁ ଅନୁମତି ପ୍ରଦାନ କରାଯାଇଥିଲା। ତେବେ ଆନନ୍ଦପୁରର ଏ ମଦ ଦୋକାନକୁ ଦେଖିଲେ ନିୟମକୁ ଦୋକାନୀ କେମିତି ମାନୁଛନ୍ତି ତାହା ସ୍ପଷ୍ଟ ଅନୁମେୟ।
ମୁଁ ଆଜି ଆସିଥିଲି, ଶାଳପଡ଼ା କାଉଣ୍ଟର ଆସିଥିଲି ଯେ ମୁଁ ଜାଣି ଆଜି କାଉଣ୍ଟର ଖୋଲା ଅଛି ଯେ ଆସିଥିଲି ଟିକେ ନେଇତେ ଜିନିଷ, ମଦ ଟିକେ ନେଇତେ ଆସିଥିଲି।
ଯେ ତମର ତ ଅନଲାଇନ ବ୍ୟବସ୍ଥା ଅଛି, ମଦ ସରକାର କହିଛନ୍ତି।
ନା, ସିଏ ଆସି ଅନଲାଇନରେ ଦେଉନାହାନ୍ତି। ସିଏ ଆମର ଏଇଠି ଡାକୁଛନ୍ତି ଫୋନ୍ କରିକି, ଆଉ ଆସିକି 150 ଟଙ୍କା ଅଧିକ ନେଉଛନ୍ତି।
ଗୋଟେ ପିସ୍ରେ?
ହଁ, ଗୋଟେ କ୍ୱାର୍ଟରେ 150 ଟଙ୍କା ନେଉଛନ୍ତି।
ଅନଲାଇନରେ ବୁକିଂ କରିଥିଲୁ, କିନ୍ତୁ ଏଟା ପସିବୁଲ୍ ନୁହେଁ ଆମର ଏଠି ଏରିଆରେ।
କ'ଣ ପାଇଁ ପସିବୁଲ ନୁହେଁ?
ହେଇପାରୁନି, ଆମେ ପାଉନୁ, ଆମ ଆଡ୍ରେସ୍ ପାଉନୁ ଅନଲାଇନରେ।
କେମିତି ଆସିକି ନେଲ?
ତମ ଆଡ୍ରେସ୍ ନିଜେ ଜାଣିନ?
ନା, ଆମ ଆଡ୍ରେସ୍ ମିନ୍ ଆମ ଏଇ ଯେଉଁ କଣ୍ଟେନରର ଆଡ୍ରେସ୍ ପାଉନୁ କ'ଣ ଅଛି ଅନଲାଇନରେ।
ତ ଇଏ ଏଠି ଦଉଛି? ଏଠି କାଉଣ୍ଟରରୁ ଖୋଲିକି ମଦ ଦଉଛି?
ସିଏ ଦେଉଛି। ଆମେ ଆମେ କୋଭିଡ଼ ଟ୍ୟାକ୍ସ 50% that with ଆମର ଡେଲିଭରି ଚାର୍ଜେସ୍ ଦେଇକି ବି ତାପରେ ସେ 30 20 ଟଙ୍କା ଏକ୍ସଟ୍ରା ନେଉଛି।
ଏଠି ଦେଇକି ବି?